ମହୁଲରୁ ମହୁଲି ନୁହେଁ, ଏବେ ତିଆରି ହେଉଛି ବିଭିନ୍ନ ଖାଦ୍ୟ ସାମଗ୍ରୀ। ମହୁଲରୁ ବିଭିନ୍ନ ରକମର ଖାଦ୍ୟ ସବୁ ତିଆରି କରାଯିବା ସହିତ ଅନ୍ୟାନ୍ୟ ଜିନିଷମାନ ମଧ୍ୟ ତିଆରି କରାଯାଉଛି। ଖାଦ୍ୟ ସହ ସାନିଟାଇଜର, ଆଇସ୍କ୍ରିମ୍, କୁରକୁରେ, ସରବତ, ଆଚାର ପ୍ରସ୍ତୁତ କରାଯାଉଛି, ଯାହା କରି ଦେଖାଇଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟର ଖାଦ୍ୟ ବୈଷୟିକ ବିଜ୍ଞାନ ଓ ପୁଷ୍ଟି ସାଧନ ସ୍ନାତକୋତ୍ତର ବିଭାଗ ଟିମ୍। ବନ ବିଭାଗର ପ୍ରୋତ୍ସାହନରେ ଏହି ସବୁ ସମ୍ଭବ ହୋଇପାରିଛି। ସବୁଠୁ ବଡ଼ କଥା ହେଲା, ଏହି ମହୁଲରୁ ପ୍ରସ୍ତୁତ ଖାଦ୍ୟ ମଧୁମେହ ରୋଗୀମାନେ ମଧ୍ୟ ଖାଇପାରିବେ।
ଆମର ସମ୍ବଲପୁର ୟୁନିଭର୍ସିଟିର ବାୟୋଟେକ୍ନୋଲୋଜି ଡିପାର୍ଟମେଣ୍ଟ, ବାୟୋଟେକ୍ ଡିପାର୍ଟମେଣ୍ଟ ଆଉ Food Science and Technology Department ତାଙ୍କୁ କୋଅର୍ଡିନେଟ୍ କରିକି, କୋଲାବରେଟ୍ କରିକି ସେ ଭ୍ୟାଲ୍ୟୁ ଏଡିସନ୍ କେମିତି ହେବ ଆଉ ମା ମାନେ ଯେଉଁ ମହୁଲ ଯେଉଁ କଲେକ୍ଟ କରିକି ତାକୁ ଭ୍ୟାଲ୍ୟୁ ଏଡ୍ କରିକି, କନସେନ୍ଟ୍ରେଟ୍ କରିକି 16ଟି ଅନ୍ୟ ବିଭିନ୍ନ ପ୍ରକାର ଆଇଟମ୍ସ ତିଆରି କରିବେ। ଆଉ ତାଙ୍କୁ ଆମେ ମାର୍କେଟିଂ ଲିଙ୍କ ବି କରିବାର ଚେଷ୍ଟା କରୁଛୁ। ଆଉ OFSTP project ତରଫରୁ ତାଙ୍କୁ ଗୋଟେ ପ୍ରୋଜେକ୍ଟ କରିକି ଟ୍ରେନିଂ ଏବେ ଦିଆହେଉଛି।
ସାର୍, ମହୁଲରୁ ଆମେ ମାନେ ଫାର୍ଷ୍ଟ ଆମେ ମହୁଲର କନସେନ୍ଟ୍ରେସନଟା ବାହାର କରୁଛୁ, ଯେନ୍ଟାକି ଆମେ ୟୁଜ୍ କରୁଛୁ ସୁଗର ସବଷ୍ଟିଚ୍ୟୁଟ୍ ହିସାବରେ, ଯେନ୍ଟାକି ଆମେ ସବୁ ପ୍ରଡକ୍ଟରେ ଆମେ ସୁଗର କମ୍ କରିକି ମହୁଲର ଏକ୍ସଟ୍ରାକ୍ଟ ଆମେ ବେଶୀ ପକାଉ ଦଉଛୁ। ସାର୍, ଆମେ ସେନୁ ବନଉଛୁ, କେକ୍ ବନଉଛୁ, କୁକିଜ୍ ବନଉଛୁ, ଆମେ କ୍ୟାଣ୍ଡି ବନଉଛୁ, ଆଇସ୍କ୍ରିମ୍ ବନଉଛୁ, ବହୁତ ସାରା ପ୍ରଡକ୍ଟ ବନଉଛୁ ସାର୍ ଆମେ।
ଆମର ମୋଟୋ ହେଉଛି କି ଆମେ ଚାହୁଁଛୁ କି ଏଇ ସବୁ ଯେଉଁ ମହୁଲ ଗୁଡ଼ାକ ନିଆ ହେଉଛି, ଲିକର ନ ବନା ହେଇକି ଯଦି ସେଇଥିରୁ ଆମେ ଫୁଡ୍ ପ୍ରଡକ୍ଟସ୍ ବନେଇକି ସେଇଟା ମାର୍କେଟରେ ସେଲ୍ କରିବା, ଦେନ୍ ମାଲ ନ୍ୟୁଟ୍ରିସନ୍ ବହୁତ କମିଯିବ ଆଉ ଆମ ଏରିଆର ସବୁ ଲୋକମାନଙ୍କୁ ବହୁତ ବେନିଫିଟ୍ ମିଳିବ।
ମହୁଲରୁ ଖାଦ୍ୟ ପ୍ରସ୍ତୁତ ପରେ ଏବେ ଏସ୍ଏଚ୍ଜି ମହିଳାମାନଙ୍କୁ ତାଲିମ ଦିଆଯାଉଛି। ଏମାନଙ୍କ ମାଧ୍ୟମରେ କିଭଳି ଏହିସବୁ ପ୍ରସ୍ତୁତ ସାମଗ୍ରୀ ବାହାରେ ବିକ୍ରି ହୋଇପାରିବ, ସେ ନେଇ ଚାଲିଛି ଯୋଜନା।
ମହୁଲକୁ ତ ଖାଲି ମାନେ ମା ମାନେ ଯୋଉ ଗୋଟେଇକି ବହୁତ କଷ୍ଟ ବିକନ୍ତି, କିନ୍ତୁ 10 ଟଙ୍କା ମୂଲ୍ୟରେ ବିକି ଦଉଛନ୍ତି। ସେମାନେ ସେଟା ହଉଛି ମଦ। ଫେର ତାଙ୍କ ଲୋକମାନେ ସେଇ ମଦକୁ ସେମାନେ 40 ଟଙ୍କା, 50 ଟଙ୍କାରେ ମାନେ ପିଇ ଦଉଛନ୍ତି। ମାନେ ଘରର ବହୁତ ଅସୁବିଧା ହଉଛି। ଏଇଟା ହେଲେ ଆମକୁ ବହୁତ ସୁବିଧା ହେବ।
ଏହାଦ୍ୱାରା ମହୁଲ ବିକ୍ରିର ଅଭାବୀ ବିକ୍ରି ରୋକାଯିବା ସହିତ ଅନ୍ୟମାନେ ଏଥିରୁ ସ୍ୱାବଲମ୍ବୀ ହୋଇପାରିବେ। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।